ये तो हमारे लिए एक सुंदर, मधुर और प्रेरणादायक अनुभूति है और इसका शुभारंभ हुआ था मान्यवर अटल बिहारी वाजपेयी के द्वारा और मान्यवर नरेंद्र मोदी जी ने इसने नवीन प्राण संचार कर लिया। और हमारे परंपरा में मातृभूमि को बहुत महत्व दिया जाता है। भगवान श्री रामचंद्र को जब लंका का स्वर्ण सिंहासन पर बैठ करके शासन करने का प्रस्ताव लक्ष्मण और विभीषण ने दिया, तो तत्काल उत्तर दिया, "अपि स्वर्णमयी लंका न मे लक्ष्मण रोचते, जननीं जन्म भूमिश्च स्वर्गादपि गरीयसी।" हमारे भारतीय उद्योगपति, हमारे भारतीय व्यवसायी, हमारे भारतीय लोग जो उधर नौकरी करने के लिए हो अथवा व्यवसाय
ନମସ୍କାର। ଯେତେବେଳେ ମିଡ଼ିଆ ପ୍ରଶ୍ନ କରିବାର ଦାୟିତ୍ୱରୁ ନିଜକୁ ନିବୃତ୍ତ କରାଇ ନେବ, ଖବର ନୁହେଁ ବିଜ୍ଞାପନ, ସମ୍ବାଦ ନୁହେଁ ରେଭିନ୍ୟୁ ହେବ ଶେଷ କଥା। ସାଧାରଣ ବୁଦ୍ଧିଜୀବୀ ମଧ୍ୟବର୍ଗ ସାମାଜିକ ଦାୟିତ୍ୱବୋଧତା ଏବଂ ନିଜର କର୍ତ୍ତବ୍ୟବୋଧତାର ଚାପରେ ସମାଜ ଆଡ଼ୁ ନିଜର ମୁହଁ ଫେରାଇ ନେବେ। ଟ୍ରୋଲ୍ ଗ୍ରୁପ୍ ଆଉ ସୋଦାବକା କରିପାରୁଥିବା ବା ସବ୍ ଚଙ୍ଗାସି କହିପାରୁଥିବା କିଛି ବ୍ୟକ୍ତି ସମାଜର ଠିକା ନେବେ। ସେହି ସମୟରେ ସାମାଜିକ ରାଜନୈତିକ ତନ୍ତ୍ର ଭିତରେ, ସାମାଜିକ ରାଜନୈତିକ ବ୍ୟବସ୍ଥା ଭିତରେ ଭଣ୍ଡ ଭାଣ୍ଡ ମିଥ୍ୟାଚାରର ପ୍ରବଳତା ବଢ଼ିବ ହିଁ ବଢ଼ିବ। ବନ୍ଧୁଗଣ, ମୋ ଶରୀର ଟିକେ ଅସୁସ୍ଥ ଅଛି, ଥଣ୍ଡା କଫଜନିତ ଅବସ୍ଥା ହେତୁ, ତେଣୁ କଣ୍ଠସ୍ୱରରେ ଟିକେ ସମସ୍ୟା ହେଇଛି। ଆଶା କରୁଛି ଆପଣମାନେ ଆମ ସହିତ ରହିବେ। Please do bear with us. ଏବେ ଆସିବା ମୂଳ କଥାକୁ। ଆପଣ ଭାବୁଛନ୍ତି ବନ୍ଧୁଗଣ, ପ୍ରତାପ ଷଡ଼ଙ୍ଗୀ 3 ସପ୍ତାହ ତଳେ ମୁଣ୍ଡରେ ତାଙ୍କର 5ଟା ଷ୍ଟିଚ୍ ପଡ଼ିଥିଲା, 5ରୁ 7 ଦିନ ଆଇସିୟୁ ଭିତରେ ଥିଲେ। ଖବରରେ ଖବର ତମାମ ଭାରତବର୍ଷର ଗଣମାଧ୍ୟମର ସ୍ପେସ୍କୁ ମାଡ଼ି ବସିଥିଲେ ପ୍ରତାପ ଷଡ଼ଙ୍ଗୀ, ରାହୁଲ ଗାନ୍ଧୀ ମୋତେ ଠେଲିଦେଲା। ଏବଂ ଆଲୋଚନା ହେଉଥିଲା, ଜଣେ ବୁଜୁର୍ଗ, ଜଣେ ବୃଦ୍ଧ, ଜଣେ ବୟସ୍କ, ଜଣେ ସମ୍ମାନଜନକ ବ୍ୟକ୍ତିଙ୍କୁ ଜଣେ ବ୍ଲାକ୍ ବେଲ୍ଟ ଜାଣିଛି ବୋଲି ଏଇଭଳି ଭାବରେ ଆକ୍ରମଣ କରିବ? କିନ୍ତୁ ଯେଉଁ ଜାଗାକୁ ବଛାଗଲା, ସେ ଜାଗାରେ ମାଳ ମାଳ ଜାଲ ଭଳି ସିସିଟିଭି କ୍ୟାମେରା ରହିବା ସ୍ୱାଭାବିକ କଥା, ସାଧାରଣ କଥା। ଏବଂ ଯେତେବେଳେ ନାଟକ କରାଗଲା, ସେ ନାଟକ କଲାବେଳେ ପ୍ରତାପ ବାବୁ ହାତରେ ଅଳତା ଟିକିଏ ବା ଦୁଆତର ନାଲିକାଳି ଟିକେ ନେଇନଥିଲେ। ନେଇଥିଲେ ନାଟକ ଆଉ ଟିକେ ଜମିଥାନ୍ତା। କିନ୍ତୁ କଥା ନାଟକର ନୁହେଁ, ଗମ୍ଭୀରତାର କଥା ହେଉଛି କେଉଁଠି ସେ ଘଟଣା ଘଟିଲା। ତମାମ 140 କୋଟି ଭାରତବର୍ଷର ଯେଉଁଟା ମନ୍ଦିର, ଏଇ କିଛି ସୀମିତ ଲୋକ ଯେଉଁଠି ନାଟକ କରିବାକୁ ଲୋକେ ତାଙ୍କୁ ନିର୍ବାଚିତ କରାଇଛନ୍ତି। ଲୋକେ ନାଟକ କରିବାକୁ ନିର୍ବାଚିତ କରାଇ ନାହାନ୍ତି। ଥରେ ନିର୍ବାଚିତ ହେଲା ପରେ ସେମାନେ ସେଠି ନାଟକ କରନ୍ତି ଏବଂ ନିର୍ବାଚନ ପାଇଁ ମଧ୍ୟ ନାଟକ ପେଶ କରାଯାଏ। ସେଇଭଳି ଭାବରେ କିଛି ଲୋକ ଓଡ଼ିଶାକୁ ଆସିଥିଲେ, ଯାହାଙ୍କୁ ପ୍ରବାସୀ ଭାରତୀୟ କୁହାଗଲା। ଶହ ଶହ କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କଲେ। ଓଡ଼ିଶା ସରକାର 125 କୋଟି ଟଙ୍କା ଖର୍ଚ୍ଚ କଲେ। ଓଡ଼ିଶା ମାଇନିଂ କର୍ପୋରେସନ୍ କେତେ ପଇସା ଖର୍ଚ୍ଚ କରିଛନ୍ତି, ସେ କଥା ପରେ ଜଣାପଡ଼ିବ, କେତେ ଶହ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉଟପୁଟ୍ କ'ଣ ମିଳିଲା? ଆମେ ପାଇଲେ କ'ଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଲେ, ରାତିରେ ପହଞ୍ଚିଲେ, ସକାଳୁ ଗଲେ, ତାର ଦିନ ରାଷ୍ଟ୍ରପତି ଆସିଲେ, ଆହୁରି ଚାରି ଚାରି ଜଣ, ପାଞ୍ଚ ପାଞ୍ଚ ଜଣ କ୍ୟାବିନେଟ୍ ମିନିଷ୍ଟର ଓଡ଼ିଶାରେ ଡେରା ପକେଇକି ରହିଲେ। ଆମେ ପାଇଛେ କ'ଣ? ଆମର ଅବସ୍ଥା ଏବେ କ'ଣ ଅଛି? ଆମ ଚାଷୀମାନେ ପାଇଛନ୍ତି କ'ଣ? ଏବଂ ଯେଉଁ ଅନୁଷ୍ଠାନ ହେଲା, ଯେଉଁ ପ୍ରବାସୀ ଭାରତୀୟ ସମ୍ମେଳନ ହେଲା, ସେ ପ୍ରବାସୀ ଭାରତୀୟ ସମ୍ମେଳନରେ କେତେ ଯୋଗଦାନ ଥିଲା, ଏକଥାକୁ ମଧ୍ୟ ଲକ୍ଷ୍ୟ କରିବାକୁ ପଡ଼ିବ। ଓଡ଼ିଶା ସରକାର ଓଡ଼ିଆ ଲୋକଙ୍କର ରାଜସ୍ୱରୁ, ଓଡ଼ିଆ ଲୋକଙ୍କ ଟିକସ ପଇସାରୁ ଅନେକ ପଇସା ଖର୍ଚ୍ଚ କଲେ, କିନ୍ତୁ ହେଲାନି ତ ହେଲାନି, କେତେ ଲୋକ ସତରେ ପାର୍ଟିସିପେଟ୍ କରିଥିଲେ? ମୋଦିଙ୍କୁ ଶୁଣିବା ପାଇଁ କେତେ ଲୋକ ବସିଥିଲେ? ଇଏ ପ୍ରଶ୍ନ ଉଠିବ ହିଁ ଉଠିବ। ଯେତେବେଳେ ଆମେ ଇଏ କଥା ଆଲୋଚନା କରୁଛେ, ସମାନ ସମୟରେ ଓଡ଼ିଶାରେ ଗତ 15 ଦିନ ଭିତରେ ପାଖାପାଖି ବୋଧହୁଏ ଚାଷୀ ଆତ୍ମହତ୍ୟା ଘଟଣା 15 ଛୁଇଁବଣି। କେଉଁଠି ହୃଦଘାତର ମୃତ୍ୟୁ, କେଉଁଠି ଆତ୍ମହତ୍ୟାର ମୃତ୍ୟୁ, କାରଣ ଅଦିନିଆ ବର୍ଷା। ଏଭଳି ଲଗାତାର ଭାବରେ ଚାଷୀ ଆତ୍ମହତ୍ୟା ଘଟଣା ଓଡ଼ିଶାରେ କେବେ ଘଟିନଥିଲା। ଲୋକେ ଅସହାୟ, ଲୋକଙ୍କ ପାଖରେ ଛିଡ଼ା ହେବା ପାଇଁ କେହି ନାହାନ୍ତି। ଉଭୟ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ବାବୁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ନବୀନ ବାବୁ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କ ଭିତରେ ଉଦ୍ବେଳନ ସୃଷ୍ଟି ହେଇଛି ଏବଂ ନବୀନ ବାବୁଙ୍କୁ ଲୋକ ଯେଉଁ ତରିକାରେ ଅଭିଯୋଗ କରୁଛନ୍ତି, ତାହା ଏକ ନାଟକ, ତାହା ଏକ ସ୍କ୍ରିପ୍ଟ, ସେଥିପାଇଁ ଇଏ ତାମସା କରାହେଇଥିଲା। ଇଏ କଥା କହିବା ପାଇଁ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଗୋଟେ ଗ୍ରୁପ୍ ତିଆରି ହେଇଛନ୍ତି ସେଟିଂ କରିବା ପାଇଁ। କିନ୍ତୁ ଚାଷୀ ମରିଛନ୍ତି, ଚାଷୀ ଡ୍ରାମା କରୁନାହାନ୍ତି, ନାଟକ ଦେଖିବା ପାଇଁ ଝୁଲି ନାହାନ୍ତି। ନାଟକ ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କର, ଯିଏ କହୁଥିଲେ ଏବଂ 5 ଦିନ ଆଇସିୟୁରେ ରହିଲେ, ମୋ ମୁଣ୍ଡ ମାଡ଼ ହେଇଛି। ସଂସ୍କୃତ ବି କହୁଛନ୍ତି ଦେବଭାଷା, ହିନ୍ଦୀ ବି କହୁଛନ୍ତି ରାଜଭାଷା, ମେମୋରି ଫେଲ୍ ହେଇନି, ଓଡ଼ିଆ ବି ବୁଝୁଛନ୍ତି।
ପାଞ୍ଚ ପାଞ୍ଚଟା ଷ୍ଟିଚ୍ର ଦାଗ କେଉଁଠି ତାଙ୍କ ମୁଣ୍ଡରେ ଅଛି, ଟିକେ ନଜର କଲେ ଆପଣ ଜାଣିପାରିବେ। କିନ୍ତୁ ଗୋଟେ କଥା ଅଛି, ଯାର ମୁଖେ ଲଜ୍ଜା ନୟ ତାକେ ଆମେ ଡରି। ବଙ୍ଗଳାରେ କୁହାଯାଏ, ଲଜ୍ଜା ନାହିଁ କି ସରମ ନାହିଁ। ଲୋକଙ୍କୁ ବରାବର ଭାବରେ ଭୁଆଁ ବୁଲେଇ ଚାଲିବୁ। ଲୋକଙ୍କର ଯେଉଁଟା କଥା, ଲୋକଙ୍କର ଯେଉଁଟା ଦାବି, ସେ କଥାକୁ ଆମେ ଉଠେଇବୁ ନାହିଁ। ଚାଷୀ କେବଳ ମରୁନାହିଁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେତେବେଳେ କଣ୍ଟିନ୍ୟୁଅସଲି ପ୍ରୋସେସ୍ ଘଟୁଛି। ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେହି ଚାଷୀଙ୍କୁ ପଦେ ସମ୍ବେଦନଶୀଳତାର ସହିତ ଆହା ବୋଲି କହିଲେ ନାହିଁ। ଇଏ ହେଉଛି ସବୁଠାରୁ ଯନ୍ତ୍ରଣାର ବିଷୟ। ଗତ ମହାବାତ୍ୟା ବେଳେ କ'ଣ ଗୋଟେ କେନ୍ଦ୍ରୀୟ କମିଟି ଆସିଥିଲା। ସରକାର କହିଲେ 600 କୋଟି ଟଙ୍କା କ୍ଷତି ହେଇଯାଇଛି। କେନ୍ଦ୍ରୀୟ କମିଟିର ରିପୋର୍ଟ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ବନ୍ଧୁଗଣ, କେନ୍ଦ୍ରୀୟ କମିଟିର ରିପୋର୍ଟ ମିଳୁ ନ ମିଳୁ, ଆପଣଙ୍କର ସହଯୋଗ, ଆପଣଙ୍କର ସମର୍ଥନ ଆମକୁ ମିଳିବା ନିହାତି ଦରକାର। ଏ ତଳେ ଯେଉଁ ବେଲ୍ ବଟନ୍ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏ ବେଲ୍ ବଟନ୍ ଚିପି ଆମ କାର୍ଯ୍ୟକ୍ରମକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ଲାଇକ୍ ଦିଅନ୍ତୁ, ଡିସଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆହୁରି ଭଲ ଲାଗିଲେ ଆପଣଙ୍କ ନିଜ ପେଜ୍ରେ ତାକୁ ସେୟାର କରନ୍ତୁ। ଏବେ ଆସିବା ମୂଳ ବିଷୟବସ୍ତୁକୁ। ତମାମ ଓଡ଼ିଶାରେ ଏକ ହାହାକାର ଅବସ୍ଥା। ତମାମ ଓଡ଼ିଶାରେ ଏକ ଆତ୍ମବିଶ୍ୱାସ ଶୂନ୍ୟ ଚାଷୀ କୂଳ ବସିଛି। ଆମ ପିଠିରେ ପଡ଼ିବାକୁ କେହି ନାହିଁ। ସରକାର ତାକୁ ଆସ୍ଥା ଦେଇପାରୁନାହାନ୍ତି, ସରକାର ତାକୁ ବିଶ୍ୱାସ ଦେଇପାରୁନାହାନ୍ତି ଯେ ଆମେ ଅଛୁ, ମେ ହୁଁ ନା। କିନ୍ତୁ ବିତର୍କ ଚାଲୁଛି, ନବୀନ ବାବୁ ବିଲକୁ ଯିବା ଠିକ୍ ନା ମୋହନ ମାଝୀ ବିଲକୁ ଯିବା ଠିକ୍। ଏ ବିତର୍କ ଭିତରେ ଚିପି ହେଇଯାଉଛି, ପେଶି ହେଇଯାଉଛି ଚାଷୀ କୂଳ। ସରକାର ନିଜେ କହିଲେ ଧାନ କୁଇଣ୍ଟାଲ ପିଛା MSP 2300 ଟଙ୍କା ଯୁକ୍ତ ସବସିଡ଼ି ଦେବୁ 800 ଟଙ୍କା। କିନ୍ତୁ ଗୋଟେ FAQ, fair average quality ନାଁରେ ଗୋଟେ ସିଷ୍ଟମ୍ ଆଣିଲେ। ସେ ସିଷ୍ଟମ୍ ଭିତରେ ନମ୍ବର 1 ହେବା ପାଇଁ ବା 3100 ଟଙ୍କା କୁଇଣ୍ଟାଲ ପାଇବା ପାଇଁ କୌଣସି ଚାଷୀ ଓଡ଼ିଶାର ଯୋଗ୍ୟ ହେଉନାହାନ୍ତି। ସେତେବେଳେ ଚିତ୍କାର କଲେ, ଆମେ ପଇସା ଦେବୁ, ପଇସା ଦେବୁ, ପଇସା ଦେବୁ। ଅନେକ ଅଞ୍ଚଳରେ ମଣ୍ଡିମାନ ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। କିଛି କିଛି ଆଶା ହରେଇ ବାହାର ବେପାରୀଙ୍କି ନିଜର ଧାନ ବିକ୍ରି କରି ସାରିଲେଣି। ସେଚିତ ଜମିରେ ହେକ୍ଟର ପିଛା 17,000 ଟଙ୍କା କ୍ଷତିପୂରଣ ବ୍ୟବସ୍ଥା ଥିଲାବେଳେ ଇଏ ସରକାର ତାକୁ 15,000ରେ ଆଣି ପହଞ୍ଚେଇଛନ୍ତି। ଅଣଜଳସେଚିତ ଜମିରେ 8,500 ଟଙ୍କା ଥିଲାବେଳେ କ୍ଷତିପୂରଣକୁ ଆଣି ପହଞ୍ଚେଇଛନ୍ତି 7,500 ଟଙ୍କାରେ। ସରକାର ଯେଉଁ କ୍ଷତିପୂରଣ ଦେଉଛନ୍ତି ସମୁଦ୍ରକୁ ଶଙ୍ଖେ। ସରକାର ସିଧା ଘୋଷଣା କରିଛନ୍ତି, ଭାଗ ଚାଷୀ ଏଥିରେ ଲାଭବାନ ହେବେ ନାହିଁ। ଚାଷୀ ଓଡ଼ିଶାର ଯିଏ ଚାଷ କରେ, ଅଧିକାଂଶ ଲୋକ ଭାଗରେ ଚାଷ କରନ୍ତି, ନିଜର ଜମି ନଥାଏ, ଅନ୍ୟର ଜମିକୁ ଉଧାର ଆଣି ଚାଷ କରନ୍ତି। ଯେତେବେଳେ ଭାଗରେ ଚାଷ କରନ୍ତି, ତାର ଜମି ଉପରେ କୌଣସି ସତ୍ତ୍ୱ ନଥାଏ। ତେଣୁ ବ୍ୟାଙ୍କ ଋଣ ବା ସରକାରୀ ଋଣ ପାଇବାରୁ ସେ ବଞ୍ଚିତ, ବୀମାରୁ ସେ ବଞ୍ଚିତ, ସରକାରୀ ସହାୟତାରୁ ମଧ୍ୟ ସେ ବଞ୍ଚିତ। ସରକାର ପ୍ରଥମେ ଘୋଷଣା କରିଦେଲେ ଭାଗ ଚାଷୀର ଏଥିରେ ଭାଗ ନାହିଁ। ଚାଷୀ ଆତ୍ମହତ୍ୟା ଓଡ଼ିଶାରେ ବଢ଼ିବାକୁ ଲାଗିଲା। ନା ପ୍ରଧାନମନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ, ନା ରାଷ୍ଟ୍ରପତି। ରାଷ୍ଟ୍ରପତି ମଧ୍ୟ ଓଡ଼ିଶାର ଝିଅ, ରାଷ୍ଟ୍ରପତି ମଧ୍ୟ ଛିଡ଼ା ହେଇ ପଦଟେ କହିଲେ ନାହିଁ, ଚାଷୀକୂଳ ଚାଷୀ ଭାଇମାନେ, ମୁଁ ତୁମମାନଙ୍କ ସାଙ୍ଗରେ ଅଛି। ଏଇ ରାଷ୍ଟ୍ରପତି ଯେତେବେଳେ କଲିକତାରେ ଜଣେ ଡାକ୍ତରାଣୀଙ୍କ ଉପରେ ଦୁଷ୍କର୍ମ ହେଲା, ଗଣଦୁଷ୍କର୍ମ ହେଲା ଏବଂ ତାଙ୍କୁ ହତ୍ୟା କରାଗଲା, ତାକୁ ନେଇ ଆଙ୍କର ମୁହଁ ଖୋଲିଥିଲା, କିନ୍ତୁ ମଣିପୁର ଉପରେ ମୁହଁ ଖୋଲି ନଥିଲା। ଏଇ ରାଷ୍ଟ୍ରପତି ଚାଷୀଙ୍କ ଉପରେ ମଧ୍ୟ, ଚାଷୀଙ୍କ ବିଚାରରେ ମଧ୍ୟ, ଚାଷୀଙ୍କ ବ୍ୟାପାରରେ ମଧ୍ୟ ପଦେ କହିବା ପାଇଁ କୁଣ୍ଠାବୋଧ କଲେ। ହଠାତ୍ ତାମ ଝାମରେ ଏଭଳି କିଛି ଦେଖେଇ ଦିଆଯାଉ, ଲୋକ ତାକୁ ଭୁଲିଯିବେ, ଲୋକଙ୍କର ଆଖି ମିଟିକା ହେଇଯିବ। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା ଓଡ଼ିଶାରେ, କ'ଣ ପାଇଁ? ଲୋକେ ପାଇଲେ କ'ଣ? ଏମିତି ତ ଭୁବନେଶ୍ୱର କଥା ଆମେ ଗତ ଅଧ୍ୟାୟରେ ଆଲୋଚନା କରିଛୁ, କିଭଳି ଭାବରେ ସହରର ମୁଖ୍ୟ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଦୋକାନ ବଜାର ସବୁ ବନ୍ଦ ହେଇକି ପଡ଼ିଛି। ଯିଏ ଖଟିଲେ ଖାଆନ୍ତି, ଯିଏ ଘରକୁ ରାତିରେ କିଛି ପଇସା ରୋଜଗାର କରିକି ନେବେ, ସକାଳୁ ତାଙ୍କ ଘରକୁ ତେଲ ଆସିବ, ଲୁଣ ଆସିବ, ତା ଦୋକାନ ବନ୍ଦ। ଅନେକ ଦୋକାନକୁ ଟେକି ବାଡ଼େଇକି ଫିଙ୍ଗି ଦିଆଯାଇଛି, ତା ବେପାର ବନ୍ଦ, ସବୁଦିନ ପାଇଁ ତା ବ୍ୟବସାୟ ବନ୍ଦ। ଏବଂ ଚାଷୀ କୂଳ ଯିଏ ଗାଁରେ ଅଛି, ଗ୍ରାମ୍ୟ ଓଡ଼ିଶାର ଚିତ୍ର କରୁଣମୟ। ଆମେ ଗୋଟାଏ ଗାଁକୁ ଯାଇଥିଲୁ ଜଗତସିଂହପୁରର, ସେ ଦୁଃଖ ସେ ଲୁହ କହିଲେ ନ ସରେ। ଆତ୍ମହତ୍ୟା କରିଛି ଭେଣ୍ଡା ପୁଅ, ତାର ଏଡ଼ିକି ଏଡ଼ିକି ଦୁଇଟା ଛୁଆ, ବଡ଼ ଝିଅର ବୟସ 3ରୁ 4 ବର୍ଷ ବୟସ ହେବ, ବାପା କ'ଣ ସେ ଭଲସେ ଜାଣିନି, ତା ତଳେ ଛୋଟ ପୁଅ। ଚାଷୀ ଯିଏ ଆତ୍ମହତ୍ୟା କରିଛି ତା ବାପାର ଗୋଟେ ପାଦ କଟା ହେଇଛି, ଡାଇବେଟିସ୍ରେ ଆମ୍ପୁଟେସନ୍ ହେଇଛି, ଡାଇବେଟିସ୍ କମୁନାହିଁ, ବୁଢ଼ା ଇନ୍ସୁଲିନ୍ ନେଉନାହାନ୍ତି, ଇନ୍ସୁଲିନ୍ ବଟିକା ଖାଉଛନ୍ତି, ରୋଜଗାରିଆ ପୁଅ ମୃତ୍ୟୁବରଣ କରିଛି। ମାସକୁ 10,000 ଟଙ୍କା ଔଷଧ ବାବଦରେ ଖର୍ଚ୍ଚ ହେଉଥିଲା। ଏବେ ପରିବାର ଚଳିବ କେମିତି? ସେ ଘର ବଞ୍ଚିବ କେମିତି? ତା ସ୍ତ୍ରୀ ରୋଜଗାର ପାଇବ କେମିତି? ଏତେ ଲୋକ ଆସିଥିଲେ, ବିଦେଶରୁ ଆସିଥିଲେ, ସରକାର କେତେ କଥା କହିଲେ, ସ୍ୱପ୍ନ ଦେଖୁଛନ୍ତି, ମାଟିକି ଭଲ ପାଉଛନ୍ତି, ମାଟିକି ଜାବୁଡ଼ି ଧରିଛନ୍ତି, ମାଟି ପାଇଁ କାନ୍ଦୁଛନ୍ତି। ଯେତେ ପ୍ରକାର ରମ୍ୟ ରଚନା ସାହିତ୍ୟ ବହିର ଆପଣ ସେ ବିଜ୍ଞାପନ ମାନ ଦେଖିବେ, ସାହିତ୍ୟ ବହିର ସବୁଠାରୁ ଦାମିକିଆ ଶବ୍ଦମାନ ଆସି ସେଠାରେ ଉପସ୍ଥାପନ କରାଯାଇଛି।
ମାତ୍ର 12-14 ଜଣ ଚାଷୀ ପରିବାରକୁ ଯଦି ସେମାନେ ଆଡପ୍ଟ କରିଥାନ୍ତେ କିମ୍ବା ସରକାର କହିଥାନ୍ତେ, ଆପଣମାନେ ଦୟାକରି କିଛି ପରିବାରକୁ ଆଡପ୍ଟ କରିନିଅନ୍ତୁ, ସେ ପରିବାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅନ୍ତୁ। ଜୁଜୁମରାରେ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ତାଙ୍କର ଗୋଟିଏ ଝିଅ ନର୍ସିଂ ପାଠ ପଢ଼ୁଛି, ସେ ଆଉ ନର୍ସିଂ ପାଠ ପଢ଼ିପାରିବ ନାହିଁ। ପିଲାମାନେ ବିଲକୁ ଭଲ ଭାବରେ ଜାଣିନାହାନ୍ତି। ତା ନର୍ସିଂ ପାଠର ଫି କିଏ ଦେବ? ଏବଂ ଯେଉଁ ଅବସ୍ଥାରେ ଚାଷୀ କୂଳ ପଡ଼ିଲା, ତା ପଛରେ କିଏ ଛିଡ଼ା ହେବ? କ'ଣ କ'ଣ ସରକାରୀ ସହାୟତା ଯୋଜନା ଅଛି, ଏ କଥା ମଧ୍ୟ ସରକାର କୁହନ୍ତି ନାହିଁ। କିନ୍ତୁ ନାଟକରେ କିଛି କମ୍ କିଛି, କିନ୍ତୁ ନାଟକରେ କୌଣସି କମତି ହୁଏ ନାହିଁ। ଏତେ ବଡ଼ ଅନୁଷ୍ଠାନ ହେଲା, ଲୋକ ନରେନ୍ଦ୍ର ମୋଦିକୁ ଶୁଣିବାକୁ ଆସିଲେ ନାହିଁ, ବିଦେଶୀମାନେ ନରେନ୍ଦ୍ର ମୋଦି ଭାଷଣ ଦେଲାବେଳେ ଉପସ୍ଥିତ ରହିଲେ ନାହିଁ। ତେବେ ଆମେ ପାଇବା କ'ଣ? ଆମେ ପାଇଲେ ବା କ'ଣ? ଓଡ଼ିଶା ପାଇଲା କ'ଣ? ଯେତେବେଳେ ତମାମ ଓଡ଼ିଶା ଗୋଟେ ଶୋକରେ ଡୁବିଛି, ଯେତେବେଳେ ତମାମ ଓଡ଼ିଶା ଗୋଟେ ଦୁଃଖରେ ଡୁବିଛି, ସେତେବେଳେ ମୋହନ ମାଝୀ ସରକାର ପଦେ ସାନ୍ତ୍ୱନା ଦେବା ପାଇଁ ଚାଷୀଙ୍କୁ ପଦେ କହିଲେ ନାହିଁ। ପ୍ରଧାନମନ୍ତ୍ରୀ ଆସିଲେ, ସେ ମଧ୍ୟ ପଦେ କହିଲେ ନାହିଁ। ରାଷ୍ଟ୍ରପତି ଆସିଲେ, ସେ ମଧ୍ୟ ପଦେ କହିଲେ ନାହିଁ। ଆଜି ତ ବାବୁମାନେ ଫେରିଯିବେ, ପୁଣି ସରକାରଟା କେଉଁ ବ୍ୟବସ୍ଥାରେ ଚାଲିବ? 15 ଦିନ କାଳ ସରକାରଟା ପୁରା ନୀରବ ହେଇକି ଥିଲା। ଗୋଟିଏ କାମ ସରକାରଙ୍କର ଥିଲା, ବିଦେଶୀ ଆସୁଛ, ବିଦେଶରୁ ଲୋକ ଆସୁଛନ୍ତି, ବିଦେଶରୁ ଲୋକ ଆସୁଛନ୍ତି, ବିଦେଶରୁ ଲୋକ ଆସୁଛନ୍ତି। 7 ମାସ ହେଲାଣି ଗୋଟାଏ କାମ ଚାଲିଛି, ସୁଭଦ୍ରା, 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 ସୁଭଦ୍ରା। କିନ୍ତୁ ସରକାରର ଗଭର୍ଣ୍ଣାନ୍ସଟା କେମିତି ଚାଲିବ? ଲୋକେ ପାଇବେ କ'ଣ? ଏ ଯେଉଁ ଅସହାୟତା ଲୋକଙ୍କୁ ଘାରି ବସିଛି, ଏ ଯେଉଁ ଅସହାୟତାର ଭିଡ଼ ଭିତରେ ଯୁବ ସମାଜ, ଛାତ୍ର ସମାଜ, ଚାଷୀ, ବୁଦ୍ଧିଜୀବୀ ପଡ଼ିଛନ୍ତି, ସେ ଅସହାୟତାର ମୁକୁଳେଇବ କିଏ? ରହିଲୁ, ବହୁତ ବହୁତ ଧନ୍ୟବାଦ। ଟିକେ ସବସ୍କ୍ରାଇବ୍ କରିନେବେ।